କମିଶନରେଟ ମୁଖ୍ୟାଳୟରେ ଏହି ସାଇବର ଫରେନସିକ ଲ୍ୟାବ କାର୍ଯ୍ୟ କରିବ। ଏନେଇ ଆଜି ପୋଲିସ ଡିଜି ଶ୍ରୀ ଅଭୟଙ୍କୁ ପ୍ରସ୍ତାବ ଦେଇଛନ୍ତି ପୋଲିସ କମିଶନର। ନିର୍ଭୟା ପାଣ୍ଠିରୁ 1 କୋଟି 26 ଲକ୍ଷ ବ୍ୟୟରେ ଏହି ଫରେନସିକ ଲ୍ୟାବ ଗଠନ କରାଯିବ। ସାଇବର ଅପରାଧକୁ ସାମ୍ନା କରୁଥିବା ମହିଳା ଉପକୃତ ହୋଇପାରିବେ। ଅଧିକାଂଶ କ୍ଷେତ୍ରରେ ବ୍ୟାଙ୍କିଂ, ବିବାହ ପ୍ରସ୍ତାବ, ଯୌନ ଉତ୍ପୀଡ଼ନ, ଅଶ୍ଳୀଳ ଚାଟିଂ, ଅନଲାଇନ୍ ଠକଙ୍କୁ ବି ଠାବ କରାଯାଇପାରିବ। ଏହାଛଡ଼ା ହ୍ୟାକରଙ୍କ କବଳରେ ପଡ଼ି ଠକେଇର ଶିକାର ହେଉଥିବା ମହିଳା ଏହାଦ୍ୱାରା ସାହାଯ୍ୟ ବି ପାଇପାରିବେ। ମିଳିଥିବା ସୂଚନା ମୁତାବକ 2019 ମସିହାରେ 124ଟି କେସ୍ କମିଶନରେଟ୍ ପୋଲିସ ଅଧୀନରେ ରୁଜୁ ହୋଇଛି। ସେହିପରି 2020ରେ ଜୁନ୍ 30 ସୁଦ୍ଧା 51ଟି କେସ୍ ରୁଜୁ ହୋଇଛି। ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ପରିସରରେ ଏକମାତ୍ର ଲ୍ୟାବ୍ ଥିବାରୁ ଅଧିକ କେସ୍ର ସୁଫଳ ମିଳିପାରିନାହିଁ। ଏଣୁ ମହିଳାଙ୍କ ପାଇଁ ଏହି ଲ୍ୟାବ୍ ଅଧିକ ସୁରକ୍ଷା ଯୋଗାଇ ପାରିବ ବୋଲି ମତ ପ୍ରକାଶ ପାଇଛି।